ଭୁବନେଶ୍ୱରରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ଟିକା। ପୁନେର ସେରମ ଇନଷ୍ଟିଚ୍ୟୁଟ୍ରୁ ଆସିଲା 3,34,500 ଡୋଜ୍ କୋଭିସିଲ୍ଡ। ବିମାନବନ୍ଦରରୁ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ନିଆଗଲା। ଛତିଶଗଡ଼ର କୁକୁରଲଠାରେ ନିର୍ମାଣାଧୀନ ଡ୍ୟାମ୍କୁ ବିରୋଧ। ମାଲକାନଗିରି କମାରପଲ୍ଲୀଠାରେ ଏକାଠି ହେଲେ ଶହ ଶହ ଆଦିବାସୀ। ବିଡିଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କହିଲେ, ଡ୍ୟାମ୍ ସମ୍ପୂର୍ଣ୍ଣ ହେଲେ 7ଟି ପଞ୍ଚାୟତର 48ଟି ଗାଁ ହେବ ପ୍ରଭାବିତ। ବ୍ରିସ୍ବେନ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। 3 ୱିକେଟ୍ରେ ରୋମାଞ୍ଚକର ବିଜୟ ସହିତ ବଜାୟ ରଖିଲା ବର୍ଡର ଗାଭାସ୍କର ଟ୍ରଫି। ହିରୋ ସାଜିଲେ ପନ୍ତ, ଗିଲ୍, ସୁନ୍ଦର ଏବଂ ଶାର୍ଦ୍ଦୁଲ। ଟିମ୍ ଇଣ୍ଡିଆକୁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ। ଭୁବନେଶ୍ୱରରେ ଆର୍ମି ସଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ସେନାରେ ଯୋଗଦେବା ପାଇଁ ଓଡ଼ିଆ ଯୁବକ ଯୁବତୀଙ୍କୁ ଦେଲେ ଆହ୍ୱାନ। ଆସନ୍ତା 31ରେ ସ୍ଥଳସେନାର ନୂଆ ଉପମୁଖ୍ୟ ହେବେ ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ। ଚାଷୀ ଦୁଃଖର ଅନ୍ତ ନାହିଁ। ଅମଳ ପରେ ଧାନ ବିକିବା ପାଇଁ ହନ୍ତସନ୍ତ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟୋକନ ଓ ଟାର୍ଗେଟର ଗୋଲକ ଧନ୍ଦାରେ ଫସି ରହିଛନ୍ତି ଚାଷୀ। ଏବଂ ଆଳୁ ଗଛରେ ଟମାଟୋ। ଜଗତସିଂହପୁର ବଗଦିଆ ଗାଁରେ ଚାଷୀ ଶଙ୍କର ସ୍ୱାଇଁଙ୍କ ବାଡ଼ିରେ ଆଳୁ ଗଛରେ ଫଳିଲା ଟମାଟୋ। ସେପଟେ କୃଷି ଅଧିକାରୀଙ୍କ ସ୍ପଷ୍ଟୋକ୍ତି, ଟମାଟୋ ନୁହେଁ ବରଂ ଆଳୁର ଫଳ।